ସାବିତ୍ରୀ ମହିଳା ମହାବିଦ୍ୟାଳୟ ଠାରେ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ରବିବାର 1 ଘଣ୍ଟିକା ଠାରୁ ଆରମ୍ଭ ହୋଇ ଅପରାହ୍ନ 3 ଘଣ୍ଟିକା ସମୟରେ ଉଦଯାପିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆଇନ ସେବା କମିଟି ଭଞ୍ଜନଗରର ଅଧ୍ୟକ୍ଷ ତଥା ମାନ୍ୟବର ଅତିରିକ୍ତ ଜିଲ୍ଲା ଜଜ୍ ଶ୍ରୀ ଦେବଦତ୍ତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆଲୋକ ମଞ୍ଜରୀ ପଟ୍ଟନାୟକ, ଭଞ୍ଜନଗରର SDJM Shri Amit Kumar, doctor Purnachandra Tripathi, Sureshwari Pradhan, Suprabha Behera, Aditya Narayan ରଥ। ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ଓ ଛାତ୍ରୀଙ୍କ ସହ ଜୁଡ଼ିସିଆଲ ଅଫିସରମାନେ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
Honourable Supreme Court of India ତାଙ୍କର ଡିରେକ୍ଟିଭ୍ସ ଥିଲା ଯେ ଆମେ ଏଇ ପୋସ୍ ଆକ୍ଟ, ଯୋଉଟାକି Prevention of Sexual Harassment at Work Place, ଯୋଉଟା 2013 ମସିହାରେ ପ୍ରବର୍ତ୍ତନ କରାଯାଇଥିଲା, ତାର ଆଭିମୁଖ୍ୟ ଗୁଡ଼ିକ ସମ୍ପର୍କରେ ଆମେ ସଚେତନ କରାଇବା ପାଇଁ ଆମକୁ Honourable Supreme Court of India ତଥା ନାଲସାର, ନ୍ୟାସନାଲ ଲିଗାଲ ସର୍ଭିସ ଅଥରିଟିଙ୍କ ତରଫରୁ ଡାଇରେକ୍ସନ ଦିଆଯାଇଥିଲା। ତାର ଅନୁକ୍ରମରେ ଆମେ ବିଗତ 4 ମାସ ଧରି ତାଲୁକ ଲିଗାଲ ସର୍ଭିସ କମିଟି ପକ୍ଷରୁ, ଭଞ୍ଜନଗର ପକ୍ଷରୁ ଆମେ ଡିଫରେଣ୍ଟ ଇନଷ୍ଟିଟ୍ୟୁସନ୍ସ ଗୁଡ଼ାକୁ ଭିଜିଟ୍ କରି ଆମେ ଏଇ ପୋସ୍ ଆକ୍ଟର ବିଶେଷ ତାର ଯେଉଁ ଆଭିମୁଖ୍ୟ ଏବଂ ତାର ଯେଉଁ ପ୍ରୋଭିଜନ୍ସ ଅଛି, ସେଗୁଡ଼ିକ ବିଷୟରେ ଅବଗତ କରାଉଥିଲୁ। ତାର ଅନୁକ୍ରମରେ ଆଜି ଚତୁର୍ଥ ମାସରେ ଆଜି ଆମର ସାବିତ୍ରୀ ଓମେନ୍ସ କଲେଜରେ ଆମେ ଏଇ ଆୱାରନେସ୍ କ୍ୟାମ୍ପଟି ରଖିଥିଲୁ, ଯାହାକି ସାବିତ୍ରୀ ଓମେନ୍ସ କଲେଜର ସମସ୍ତ ଟିଚିଂ ତଥା ନନ୍ ଟିଚିଂ ଫ୍ୟାକଲ୍ଟି ଏବଂ ତାଙ୍କର ଷ୍ଟୁଡେଣ୍ଟସ୍ ମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ଆମେ ଏଇ ଯେଉଁ ଅରେଲିଆନୋ ଫର୍ଣ୍ଣାଣ୍ଡୋ ଭର୍ସେସ୍ ଷ୍ଟେଟ୍ ଅଫ୍ ଗୋଆ ଯେଉଁ ଡିସିସନଟି ଅନରେବଲ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆଙ୍କର 2012 ମେ 2023 ମସିହାରେ ଦେଇଥିଲେ, ସେଥିରେ ୱାନ୍ ଅଫ୍ the directives ଯେଉଁଥିରେ କି ନିର୍ଦ୍ଦେଶ ଥିଲା ଯେ ଆମେ ଆସି ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ମଧ୍ୟ ଏଇ ପୋସ୍ ଆକ୍ଟର ଆଭିମୁଖ୍ୟ ବିଷୟରେ କହିବୁ, ସେଇ ବିଷୟରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିଥିଲୁ। ଆମେ ଆଶା ରଖୁଛୁ ଯେ ଆମର ଏଇ ଯେଉଁ ଆଜିର ଆୱାରନେସ୍ କ୍ୟାମ୍ପ ଏଇ ଯେଉଁ ଓମେନ୍ସ କଲେଜରେ କଲୁ, ତା ଫଳରେ ଓମେନ୍ସ କଲେଜର ସମସ୍ତ ଟିଚିଂ ତଥା ନନ୍ ଟିଚିଂ ଫ୍ୟାକଲ୍ଟି, ଯେଉଁମାନେ female teaching, non teaching faculty ଅଛନ୍ତି, ସେମାନେ ଏହାକୁ ବହୁତ ଭାବରେ ଗ୍ରହଣ କରିଥିବେ ଏବଂ ସେ ଏ ଆକ୍ଟର ସଫଳ କାର୍ଯ୍ୟାନୁଷ୍ଠାନ ନେଇକରି ଆମେ ଆଶାବାଦୀ ଅଛୁ। ଧନ୍ୟବାଦ।
ସୁବାସିନୀ ଦେବୀ, in charge principal, ସାବିତ୍ରୀ women's college. ଯେହେତୁ ମହିଳା କଲେଜ, ତେଣୁ ମହିଳାମାନଙ୍କ ପାଇଁ ଏହା ଅତି ଉପାଦେୟ। ତେଣୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏହି ଇଏର ଉପାଦେୟତା ପିଲାମାନେ ବହୁତ ଲାଭ ଉଠେଇବେ ଏବଂ ଷ୍ଟାଫ୍ମାନଙ୍କ ପାଇଁ ଏହା ମଧ୍ୟ ନିହାତି ଆବଶ୍ୟକ ରହିଛି।